ମୋର କହିବାର ବିଷୟ ଏଇଆ, ଯଦି ବିଶ୍ୱାସଘାତକତା ଆମ ଜୀବନରେ କିଏ ବୁଣିଛନ୍ତି, ତାହେଲେ ବିଶ୍ୱାସଘାତକତା କାଟିବେ। କାହିଁକି ନା ଅବିମେଲକ ଆଉ ସିଖିମ ନିବାସୀ ଲୋକମାନେ ଜୋତମ, ତାଙ୍କର 70 ଜଣ ଭାଇ ଆଉ ଜିରୁବାଲଙ୍କ ସହିତ ବିଶ୍ୱାସଘାତକତା କଲେ। ତ ସମାନ ବିଶ୍ୱାସଘାତକତା ସେ ପ୍ରତ୍ୟେକଙ୍କ ପ୍ରତି ବର୍ତ୍ତିଲା। ଗୋଟେ ସ୍ତ୍ରୀ ଲୋକ ପାଚେରୀ ଆରପଟୁ ଗୋଟେ ଚକିର ଉପର ପଟ ପକେଇଦେଲେ ଆଉ ସେଇଟା ଅବିମେଲକଙ୍କ ମୁଣ୍ଡରେ ପଡିଲା ଆଉ ସେ ମରିଗଲେ। ତ ପରମେଶ୍ୱର ନା ଦେଖନ୍ତି, ଶୁଣନ୍ତି, ସେ ଚିନ୍ତା ବି କରନ୍ତି, ସେ ପ୍ରତିକ୍ରିୟା ବି ଦେବେ। କେତେବେଳେ? ଯେତେବେଳେ ଆମେ ଅଭ୍ୟାସଗତ ଭାବରେ ଦୃଢତାକୁ ଏମିତି ଅଭ୍ୟାସଗତ ଭାବରେ ଜାରି ରଖିଥାଉ, ଆମେ ପ୍ରାର୍ଥନା ଜାରି ରଖିଥାଉ, ଆମେ ନିରୁତ୍ସାହିତ ହେଇପାରିବା। ସମୟ ପରିସ୍ଥିତି ସେଇଆ ହେଇପାରେ, କାଳ ମନ୍ଦ ଅଟେ ବୋଲି ବାକ୍ୟରେ ଲେଖାଯାଇଛି। କିନ୍ତୁ ଆମେ ଯଦି ବାରମ୍ବାର ଆମ ଦୃଢତାକୁ ଆମ ଭିତରେ ସଞ୍ଚିକି ଆମେ ପ୍ରାର୍ଥନାକୁ କରୁଥିବା, ତାହେଲେ ପରମେଶ୍ୱରକୁ ଆମେ ବିଶ୍ୱାସ କରୁଛୁ ବୋଲି ଆମେ ପ୍ରଦର୍ଶନ କରୁଛେ। ଜାଣ କୋଉ ବିଷୟରେ ପ୍ରଦର୍ଶନ, କୋଉ ବିଷୟରେ ଆମେ ବିଶ୍ୱାସ କରୁଛୁ ବୋଲି ଆମେ ଜଣାଉଛୁ? ପରମେଶ୍ୱର ଶୁଣୁଛନ୍ତି, ପରମେଶ୍ୱର ଦେଖୁଛନ୍ତି, ପରମେଶ୍ୱର ଉତ୍ତର ଦେବେ, ପରମେଶ୍ୱର ଆମ ବିଷୟରେ ଚିନ୍ତା କରୁଛନ୍ତି, ପରମେଶ୍ୱର ପ୍ରତିକ୍ରିୟା ଦେବେ। ଯେମିତି ବିଶ୍ୱାସଘାତକତାର ପ୍ରତିଫଳ ବିଶ୍ୱାସଘାତକତା ହେଲା। ଏମିତି ହିତୋପଦେଶରେ ଏମିତି ଲେଖାଯାଇଛି 21ର 18ରେ, ଦୁଷ୍ଟ ଲୋକ ଧାର୍ମିକର ମୁକ୍ତିର ମୂଲ୍ୟ ସ୍ୱରୂପ, ପୁଣି ବିଶ୍ୱାସଘାତକତା ସରଳ ଲୋକର ବଦଳି ସ୍ୱରୂପ। ଏମିତି ଗୋଟେ ସମୟ ଆସିବ, ଏବେ ଦୁଷ୍ଟତା ହେଉଛି ହେଉ, ଆଜି ଆମର ଦିନ, କିନ୍ତୁ ଗୋଟେ ଦିନ କାହାର ଥିବ। ଆଜି ଆମେ ଅଗାଡି, ଦୁଃସାହସୀ ଆଉ ବିଶ୍ୱାସଘାତକତାକୁ ସହୁଛୁ, କିନ୍ତୁ ଗୋଟେ ସମୟ, ଆଜି ଆମର ସମୟ ଆମେ ସହୁଛୁ, କିନ୍ତୁ ଗୋଟେ ସମୟ ଆସିବ ଯଦି ଜଣେ ଦୁଷ୍ଟ, ଯଦି ଅଗାଡି, ଯଦି ବିଶ୍ୱାସଘାତକତା ମନ ପରିବର୍ତ୍ତନ କରୁନାହାନ୍ତି, ତାହେଲେ ଗୋଟେ ସମୟ ଆସିବ ସମାନ ବିଶ୍ୱାସଘାତକତା ସେମାନଙ୍କ ପାଇଁକା ବି ଅଛି, ଅଗାଡି ବିଷୟ ସେମାନଙ୍କ ପାଇଁକା ବି ଅଛି, ଦୁଷ୍ଟତା ସେମାନଙ୍କ ପ୍ରତି ବି କରାଯିବ, ଆମେ କରିବୁନୁ। Praise the Lord. ମୋର କହିବାର ବିଷୟ ଏଇଆ ଯେ ଆମେ ଅଭ୍ୟାସଗତ ରହୁ। କୋଉ ବିଷୟରେ? ଦୃଢତାର ସହିତ ପ୍ରାର୍ଥନା କରିବା ବିଷୟରେ। ଆମେ ତାହେଲେ ଜାଣିବା ଯେ ଆମେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ। Praise the Lord. ଆଉ ଗୋଟେ ବାକ୍ୟ ଯେବେ ଦେଖିବା ଏଠି, ଯୋଉଟା ପଢିଲେ ଆମେ ହିତୋପଦେଶ 21ର 18ରେ, ବିଶ୍ୱାସଘାତକତା ସରଳ ଲୋକର ବଦଳି ସ୍ୱରୂପ। ଏମିତି ଗୋଟେ ସମୟ ଆସିବ ସରଳ ଲୋକକୁ ବଞ୍ଚେଇବା ପାଇଁକା ବିଶ୍ୱାସଘାତକତା ଲୋକକୁ ସେଠି ରଖାଯିବ, ସରଳ ଲୋକକୁ ମୁକ୍ତ କରାଯିବ। ଧାର୍ମିକକୁ ବଞ୍ଚେଇବା ପାଇଁକା ଦୁଷ୍ଟକୁ ସେ ଜାଗାରେ ରଖାଯିବ, ଧାର୍ମିକକୁ ବଞ୍ଚାଯିବ। Praise the Lord, praise the Lord, praise the Lord. ପ୍ରଭୁ ଯୀଶୁଙ୍କ ବାକ୍ୟ ଅନୁଯାୟୀ ଯେମିତି ଲେଖାଗଲା ଆମର ମାଥିଉ ତାର 18ର 19ରେ ଯେମିତି ଲେଖାଗଲା, ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। କୋଉ ବିଷୟରେ ପ୍ରଭୁ ଯୀଶୁ କହିଲେ? ପାପ କରୁଥିବା ଭାଇ ସମ୍ବନ୍ଧରେ କହିଲେ। ଯେବେ ଜଣେ ଭାଇ ବା କିଏ ପାପ କରୁଛନ୍ତି, ତାହେଲେ ତାକୁ ବୁଝେଇବା ପାଇଁକା କିଏ କିଏ ଯାଆନ୍ତୁ? ଯଦି ତୁମ ଭାଇ ପାପ କରେ, ତେବେ ଯାଇ କେବଳ ତୁମ ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ। କେବଳ ତୁମେ ଯିବ ଆଉ ସେ ଥିବେ, ଦୁଇ ଜଣଙ୍କ ମଧ୍ୟରେ ତାହାର ଦୋଷ ଦେଖାଅ। ଯଦି ସେ ନ ମାନୁଛନ୍ତି, ତାହେଲେ ପ୍ରଭୁ ଯୀଶୁ କହିଲେ, କିନ୍ତୁ ଯଦି ସେ ନ ଶୁଣେ, ତାହେଲେ ତୁମ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣଙ୍କୁ ଘେନିଯାଅ, ଯେପରି ଦୁଇ ବା ତିନି ସାକ୍ଷୀଙ୍କ ମୁଖରେ ସମସ୍ତ କଥା ସ୍ଥିର କରାଯିବ। ଯଦି ସେ ସେମାନଙ୍କ କଥା ନ ମାନେ, ତେବେ ମଣ୍ଡଳୀକି କୁହ, ଆଉ ଯଦି ସେ ମଣ୍ଡଳୀ କଥା ମଧ୍ୟ ନ ମାନେ, ତେବେ ସେ ତୁମ ଦୃଷ୍ଟିରେ ବିଜାତୀୟ କରଗ୍ରାହୀ ପରି ହେଉ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେଇ ସବୁ ବନ୍ଦ ରହିବ, ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେଇ ସବୁ ମୁକ୍ତ ରହିବ। କାହାକୁ କହିଲେ? ଯିଏ ପାପ ନ କରିକି ଡରୁଛି, ଯିଏ ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହେଉଛନ୍ତି, ଯିଏ ପାପ କରୁଥିବା ଭାଇକି ବୁଝଉଛନ୍ତି, ଯିଏ ମଣ୍ଡଳୀକୁ ନେଇକି ବୁଝଉଛନ୍ତି, ଯିଏ ଦୃଢତାର ସହିତ ଭଲ କାମ କରିବାରେ ଜଣଙ୍କର ମନ ପରିବର୍ତ୍ତନ ହେବାରେ ଫେରଉଛନ୍ତି, ସେଇ ଲୋକ ଯେବେ ପ୍ରାର୍ଥନା କରିବେ ପରମେଶ୍ୱର ଶୁଣିବେ ବୋଲି ଏଠି ପ୍ରଭୁ ଯୀଶୁ କହିଲେ।
ପ୍ରଭୁ ଯୀଶୁ ମାଥିଉ ତାର 18:18-19ରେ ଏପରି କହିଲେ ଯେ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେଇ ସବୁ ବନ୍ଦ ରହିବ। କିଏ? ଯିଏ ଦୃଢତାର ସହିତ ପ୍ରାର୍ଥନା କରୁଥିବେ, ଯିଏ ଏମିତି ମୁଖାପେକ୍ଷା କରୁନଥିବେ, ଯିଏ ବୁଝେଇବା ପାଇଁକା, ମନ ପରିବର୍ତ୍ତନ ହେବା ପାଇଁକା ପରିଶ୍ରମ କରୁଥିବେ, ସିଏ ଯେବେ ଆଉ ଜଣେ ତାଙ୍କ ସହିତ ଯଦି ସେମିତି ଥିବେ, ତାହେଲେ ତୁମେମାନେ ଯେବେ ପୃଥିବୀରେ କିଛି ବନ୍ଦ କରିବ, ତାହେଲେ ସ୍ୱର୍ଗରେ ବନ୍ଦ ରହିବ। ତାହେଲେ ପୃଥିବୀରେ କ'ଣ ବନ୍ଦ କରିବ? ସେ ଭାଇ ଜୀବନରେ ଯେପରି ପାପ ବନ୍ଦ ହେବ, ସେ ଭାଇ ଜୀବନରେ ଯେପରି ଈଶ୍ୱରଙ୍କର ଅନୁଗ୍ରହ ମୁକ୍ତ ହେବ। ଯେପରି ବାକ୍ୟରେ ଲେଖା ଅଛି, ଈଶ୍ୱର ଅନୁଗ୍ରହ ନ କଲେ କେହି ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିପାରିବେ ନାହିଁ, ଈଶ୍ୱର ଆକର୍ଷଣ ନ କଲେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିପାରିବେ ନାହିଁ। ତାହେଲେ ଏଇଟା ମୁକ୍ତ ହେବ। ବନ୍ଦ କଣ ହେବ? ସେ ପାପ ବନ୍ଦ ହେବ, ଶୈତାନର ପ୍ରବଞ୍ଚନା ବନ୍ଦ ହେବ। Praise the Lord, praise the Lord. ସେଥିପାଇଁକା କହିଲେ ପ୍ରଭୁ ଯୀଶୁ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେଇ ସବୁ ବନ୍ଦ ରହିବ। ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେଇ ସବୁ ମୁକ୍ତ ରହିବ। 19, ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। ଏଇଠି ହିଁ କୁହାଯାଇଛି, ଯଦି ପାପ କରୁଥିବା ଭାଇକୁ ଫେରେଇ ଆଣିବା ପାଇଁ ଦୁଇ ଜଣ ଏକ ମନ ହେଇକି କିଛି ପ୍ରାର୍ଥନା ମାଗିବେ, ତାହେଲେ ସ୍ୱର୍ଗସ୍ଥ ପିତା ଶୁଣିବେ, ଉତ୍ତର ଦେବେ। Praise the Lord. କଣ ଆଜି ଆମେ ଏ ବିଷୟରେ ପ୍ରାର୍ଥନାରେ ଏମିତି ଦୃଢ଼ ରହିଛୁ? ଯଦି ରହିଛୁ, ତାହେଲେ ବହୁତ ବଡ଼ କଥା, ଈଶ୍ୱର ସନ୍ତୋଷ ପାଉଥିବେ। ଯଦି ରହିନୁ, ନିଜ ନିଜ କାମରେ ଲିପ୍ତ ରହୁଛୁ, ଲିପ୍ତ ଆମେ ନିଜର କାମ କରିବା, କାହିଁକି ନା ଆମକୁ ସଂସାରରେ ରହିବାର ଅଛି, ଆମକୁ ହାତ ପତେଇବାର ନାହିଁ, ଆମକୁ ଏମିତି ନିଜର ଆବଶ୍ୟକତା ପାଇଁକା କାମ କରିବାର ଅଛି, କିନ୍ତୁ ଲିପ୍ତ ରହିବାର ନାହିଁ। କାମ କରିବା ଅଲଗା ବିଷୟ, ଲିପ୍ତ ରହିବା ଅଲଗା ବିଷୟ। ଯଦି ଆମେ ଈଶ୍ୱରଙ୍କର ରାଜ୍ୟ ପାଇଁକା ଆମେ ପାପ କରୁଥିବା ଭାଇକି ଫେରେଇ ଆଣିବା ପାଇଁକା ଦୃଢ଼ତାର ସହିତ ପ୍ରାର୍ଥନା କରୁଛୁ, ତାହେଲେ ନିଶ୍ଚୟ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନାମରେ ଆମର ପ୍ରାର୍ଥନାର ଉତ୍ତର ଦେବେ। ଯଦି ଆମେ ଏମିତି ଜାରି ରଖିଛୁ ପ୍ରାର୍ଥନା, ତାହେଲେ ଆମେ ବିଶ୍ୱାସ କରୁଛୁ ବୋଲି ଆମେ ପ୍ରଦର୍ଶନ କରୁଛୁ। କୋଉ ବିଷୟରେ ବିଶ୍ୱାସ? ପରମେଶ୍ୱର ଶୁଣୁଛନ୍ତି, ପରମେଶ୍ୱର ଦେଖୁଛନ୍ତି, ପରମେଶ୍ୱର ଉତ୍ତର ଦେବେ, ପରମେଶ୍ୱର ପ୍ରତିକ୍ରିୟା ଦେବେ। କାରଣ ସେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ଉତ୍ତର ଦାନକାରୀ ପରମେଶ୍ୱର। ସେଥିପାଇଁ ପ୍ରଭୁ କହିଲେ ମାଗ, 7:7-7। ସେଥିପାଇଁ କହିଲେ ପ୍ରଭୁ, ମାଗ ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ ସେଥିରେ ତୁମେମାନେ ସନ୍ଧାନ ପାଇବ, ଦ୍ୱାରରେ ମାର ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାହାକୁ କହୁଛନ୍ତି? ଶିଷ୍ୟମାନଙ୍କୁ କହୁଛନ୍ତି। Praise the Lord. ବିଶ୍ୱାସକାରୀ ମାନଙ୍କୁ କହୁଛନ୍ତି। Praise the Lord, praise the Lord. ତାହେଲେ ଆଜି କଣ ଆମେ ଆମର ଦୃଢ଼ତା ଯାହାକି ପ୍ରାର୍ଥନାରେ ରହିବା ଜରୁରୀ, କଣ ଆମେ ଏମିତି ଅଧିକ ବିକାଶ କରିପାରିବା? କଣ ଆମେ ଏମିତି ଗୋଟେ ପଦକ୍ଷେପ ନେଇପାରିବା ଆମ ଜୀବନରେ, ଯେପରି ଆମେ ଯୋଉ ବିଷୟରେ ଆମେ ନିରୁତ୍ସାହିତ ହେଇଯାଇଛୁ, ଯୋଉ ବିଷୟରେ ଆମେ ଏମିତି ମନା କରାଯାଇଛି ଆମକୁ, ସେଇ ବିଷୟରେ ଆମେ ବାରମ୍ବାର ବାରମ୍ବାର ପରିଶ୍ରମ କରିବା, ଯେପରି ଆମେ ପ୍ରାର୍ଥନାରେ ସତର୍କ ରହିବା, ଆମେ ଆମର ଭିତରେ ଆମ ଦୃଢ଼ତାକୁ ବଜାୟ ରଖିବା ପାଇଁକା ଆମେ ବାରମ୍ବାର ବାରମ୍ବାର ପ୍ରଭୁଙ୍କ ବାକ୍ୟ ପଢ଼ିବା, ବାରମ୍ବାର ବାରମ୍ବାର ପ୍ରାର୍ଥନା କରିବା ଯେ ତୁମ ସେଇ କଥା ଗୋଟିଏ ମୋତେ ଦିଅ, ତୁମର ସେଇ ଦର୍ଶନ ମୋତେ ଦିଅ, ଯେ ଦେଖ ମୋର ପରିସ୍ଥିତି, ଦେଖ ମୋ ବିରୁଦ୍ଧକାର ଲୋକମାନଙ୍କୁ, ଦେଖ ମୋର ଏକୁଟିଆପଣ, ଦେଖ ମୋ ସହିତ ଅନ୍ୟାୟ ହେଇଛି, ଦେଖ ମୋ ସ୍ତ୍ରୀ ମୋ ସହିତ କିପରି କଲା, ଦେଖ ମୋ ସ୍ୱାମୀ ମୋ ସହିତ କିପରି କଲା। କଣ ଆମେ ବିରୁଦ୍ଧରେ ନ କହିକି କଣ ଆମେ ପ୍ରାର୍ଥନାରେ ଦୃଢ଼ତା ଜାରି ରଖିପାରିବା? କଣ ଆମେ ଆମର ଅଭ୍ୟାସଗତ ହେଇକି ଆମେ ପରମେଶ୍ୱରଙ୍କୁ କହିପାରିବା ଯେ ତୁମେ ଆମମାନଙ୍କୁ ସଂକ୍ଷିପ୍ତ ଉତ୍ତର ଦିଅ, ତୁମେ ଆମମାନଙ୍କୁ ଏମିତି ଜଣାଅ ଯେ ମୋତେ ବର୍ତ୍ତମାନ ସମୟରେ କଣ କରିବାକୁ ହେବ? କାରଣ ବାଇବେଲରେ ପ୍ରଭୁ ଯୀଶୁ କଣ କହିଲେ ନା, ମାଥିଉ 18 ତାର 19ରେ, ମାଥିଉ 18:19ରେ ଆମେ ହେଲେ ପଢ଼ିଲେ ଯେ ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ଆମର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ବର୍ତ୍ତିବ, ସେମାନଙ୍କ ପ୍ରତି ଘଟିବ। ତାହେଲେ ପରମେଶ୍ୱର ଯେ ଉତ୍ତର ଦେବେ, ଏହା ବାଇବେଲ କହୁଛନ୍ତି। କଣ ଆମେ ପଦକ୍ଷେପ ନେବା? ଆମର ପ୍ରାର୍ଥନାର ଦୃଢ଼ତାକୁ ଏମିତି ବଜାୟ ରଖିବା ପାଇଁ, ଆରମ୍ଭ କରିବା ପାଇଁ, ଶେଷ ପର୍ଯ୍ୟନ୍ତ, ଆମ ଜୀବନର ଶେଷ ପର୍ଯ୍ୟନ୍ତ ଏମିତି କରିବା ପାଇଁ କ'ଣ ଆମେ ପଦକ୍ଷେପ ନେଇପାରିବା? ଯେଉଁମାନେ ଫେରି ପାରୁନାହାନ୍ତି, ସେମାନେ ଯେପରି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ପାରିବେ, ପ୍ରଭୁ ଯୀଶୁଙ୍କ ପାଖରେ ମନ ପରିବର୍ତ୍ତନ କରିବାକୁ ପାରିବେ, କ୍ଷମା ମାଗିବାକୁ ପାରିବେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିକି ଉଦ୍ଧାର ପାଇବାକୁ ପାରିବେ, କ'ଣ ଆମେ ସେ ପଦକ୍ଷେପ ନେବା ଯେ ହଁ, ମୁଁ ଦୃଢ଼ତାର ସହିତ ପ୍ରାର୍ଥନା କରିବି, ଚାହେ ଯୋଉ ନିରୁତ୍ସାହିତା ମୋ ଜୀବନରେ ଆସୁଛି ଆସୁ ବରଂ, ଯୋଉ ଅଭାବ ମୋ ଜୀବନରେ ଆସୁଛି ଆସୁ ବରଂ, ଯୋଉ ସମାଧାନ ଯୋଉ ବିଷୟରେ ହେଉନି ଆସୁଛି ଆସୁ ବରଂ, କିନ୍ତୁ ମୋ ଦୃଢ଼ତା ମୁଁ ଦେଖେଇବି, ଯେପରି ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଛି ବୋଲି ମୁଁ ପ୍ରଦର୍ଶନ କରିପାରିବି। ପରମେଶ୍ୱର ମୋତେ ଶୁଣୁଛନ୍ତି, ପରମେଶ୍ୱର ମୋତେ ଦେଖୁଛନ୍ତି, ପରମେଶ୍ୱର ମୋ ବିଷୟରେ ଚିନ୍ତା କରୁଛନ୍ତି, ପରମେଶ୍ୱର ମୋତେ ଉତ୍ତର ଦେବେ ଆଉ ସେ ମୋତେ ମୋର ପ୍ରତିକ୍ରିୟା ବି ମୋତେ ଦେବେ, ଏଇଟା ଆମେ ଜାଣିଛୁ। କିନ୍ତୁ ଆମେ କରିବାକୁ ଆମେ ବିଫଳ କ'ଣ ପାଇଁକା? ଏ ବାକ୍ୟ ଯେତିକି ଆପଣଙ୍କ ପାଇଁକା, ସେତିକି ମୋ ପାଇଁକା। ମୁଁ ବି ଏ ବିଷୟକୁ ମନେ ରଖୁଛି, ମନେ ରଖିବି, ଆଉ ଆପଣମାନେ ବି ମନେ ରଖନ୍ତୁ। ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟ କେମିତି ଲାଗୁଛି? ଆପଣ ଆଉ ଅଧିକ କ'ଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କର କେଉଁ ବିଷୟରେ ପ୍ରାର୍ଥନା ଅନୁରୋଧ ଅଛି, ଯାହାକି ଜଣେ ପ୍ରଭୁ ଯୀଶୁଙ୍କର ଅନୁସରଣକାରୀ ପ୍ରାର୍ଥନା କରିବା ଜରୁରୀ? ଆପଣ ବ୍ୟକ୍ତିଗତ ପ୍ରାର୍ଥନା କରିପାରିବେ, କିନ୍ତୁ ଆପଣ ପ୍ରାର୍ଥନାର ଉତ୍ତର ପାଇବା ପାଇଁକା ଆପଣ ବାକ୍ୟକୁ ମଧ୍ୟ ଦେଖିପାରିବେ, ଆପଣ ପ୍ରାର୍ଥନା ଅନୁରୋଧ ବି ଦେଇପାରିବେ। ମୁଁ ବିଶ୍ୱାସ କରୁଛି ପ୍ରଭୁ ତାଙ୍କ ବାକ୍ୟରେ କଥା କହିଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି। ମୁଁ ବିଶ୍ୱାସ କରୁଛି ଆଗାମୀ ସମୟରେ ଯେଉଁ ବାକ୍ୟ ରହିଲା ତା ଆଗାମୀ ସମୟରେ ଆମେ ଆଲୋଚନା କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିଛନ୍ତି, ଏଥିପାଇଁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ଯେଉଁମାନେ ଶୁଣୁଛନ୍ତି ସମାନ ଆଶୀର୍ବାଦ ପାଇଛନ୍ତି, ଆଉ ଯେଉଁମାନେ ଆଗାମୀ ସମୟରେ ଆସିବେ ସେମାନେ ମଧ୍ୟ ସମାନ ଆଶୀର୍ବାଦ ପାଇବେ। ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ଈଶ୍ୱରଙ୍କୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ଯେପରି ପବିତ୍ର ଆତ୍ମା ଆମକୁ ଯୋଉ ଯୋଉ ବାକ୍ୟ ଜଣେଇଲେ ସେଇ ବାକ୍ୟରେ ଆମେ ବାଧ୍ୟ ହେଇପାରିବା। Praise the Lord. ଯେପରି ଆମେ ଆମର ଦୃଢ଼ତାକୁ ବଜାୟ ରଖିପାରିବା ପ୍ରାର୍ଥନାରେ। ପ୍ରଭୁ ଯୀଶୁ କହିଲେ, ଯେମିତି ଲୂକ 18ରେ ପ୍ରଭୁ ଯୀଶୁ କହିଲେ, କ୍ଳାନ୍ତ ନ ହୋଇ ସର୍ବଦା ଯେ ପ୍ରାର୍ଥନା କରିବା ଉଚିତ। ଗୋଟେ ବାକ୍ୟ ଦେଖିଦେବା, ଲୂକ 18:1ରେ, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ। କାହାକୁ? ଶିଷ୍ୟମାନଙ୍କୁ। 2, ଗୋଟିଏ ନଗରରେ ଜଣେ ବିଚାରକର୍ତ୍ତା ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟକୁ ମାନୁନଥିଲେ। ସେହି ନଗରରେ ଜଣେ ବିଧବା ଥିଲା। ସେ ଥରକୁ ଥର ତାଙ୍କ ନିକଟକୁ ଯାଇ କହୁଥିଲା, ମୋହର ବିବାଦୀର ଅନ୍ୟାୟର ପ୍ରତିକାର କରନ୍ତୁ। ଆଉ ସେ କେତେ ସମୟ ପର୍ଯ୍ୟନ୍ତ ସମ୍ମତ ହେଉନଥିଲା। କିନ୍ତୁ ପରେ ସେ ମନେ ମନେ କହିଲେ, ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ କିମ୍ବା ମନୁଷ୍ୟକୁ ମାନେ ନାହିଁ, ତଥାପି ଏହି ବିଧବାଟା ମୋତେ କଷ୍ଟ ଦେଉଥିବାରୁ ମୁଁ ତାହା ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବି, ନୋହିଲେ ସେ ସବୁବେଳେ ଆସି ମୋତେ ବ୍ୟତିବ୍ୟସ୍ତ କରୁଥିବ। ସେଥିରେ ପ୍ରଭୁ କହିଲେ, କ'ଣ କହିଲେ? ଏହି ଅଧାର୍ମିକ ବିଚାରକର୍ତ୍ତା କ'ଣ କହୁଅଛନ୍ତି ତାହା ଶୁଣ। ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର ଦେବେ ନାହିଁ, ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି? ମୁଁ ତୁମମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟପୁତ୍ର ଆସି ପୃଥିବୀରେ କ'ଣ ବିଶ୍ୱାସ ଦେଖିବେ? Praise the Lord. ଏଠି ଯଦି ଜଣେ ଅଧାର୍ମିକ ବିଚାରକର୍ତ୍ତା ସେ ବିଧବାର ପ୍ରାର୍ଥନାକୁ ଶୁଣିକି ତାଙ୍କର ଅନ୍ୟାୟର ବିବାଦୀ ଯିଏ ଅନ୍ୟାୟ କରୁଛନ୍ତି ତାକୁ ରୋକୁଛନ୍ତି, ତାହେଲେ ଆମର ଈଶ୍ୱର ଯିଏ ଆମର ଶତ୍ରୁମାନଙ୍କ ପ୍ରତି ମଧ୍ୟ ଦୀର୍ଘ ସହିଷ୍ଣୁ, ଆମେ ଯେ ବାରମ୍ବାର ତାଙ୍କ ନିକଟରେ ପ୍ରାର୍ଥନା କରିବା, କ'ଣ ସେ ଉତ୍ତର ଦେବେ ନାହିଁ? ପ୍ରଭୁ ଯୀଶୁ କହିଲେ ନିଶ୍ଚୟ ଉତ୍ତର ଦେବେ, କାରଣ ପରମେଶ୍ୱର ଠିକ ସମୟରେ ଉତ୍ତର ଦେବେ। ଆଉ ପରମେଶ୍ୱର ଯୋଉ ବାକ୍ୟ ଆମକୁ ଦଉଛନ୍ତି ନା, ତା କେବେ ଫେଲ ହେବନି। ସେ ଯଦି କହିଛନ୍ତି ଉତ୍ତର ଦେବେ, ତାହେଲେ ଦେବେ। ସେ ଯଦି କହି ଦେଖୁଛନ୍ତି ଯେ ବିଶ୍ୱାସଘାତକତା ହେଉଛି, ତାହେଲେ ତାର ପ୍ରତିଫଳ ବି ଅଛି। ଯଦିଓ ସେ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ, କିନ୍ତୁ ମନ ପରିବର୍ତ୍ତନ କରିବା ପାଇଁକା ଆମେ ପ୍ରାର୍ଥନା କରୁ। Praise the Lord, praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ କଥା କହିଲେ।
ବିଶ୍ୱାସ କରୁଛି ଯେଉଁମାନେ ଆଜି ଶୁଣୁଛନ୍ତି, ସେ ପ୍ରତ୍ୟେକ ଆଶୀର୍ବାଦ ପାଇଛନ୍ତି। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ଆଜିର ସମୟ ପାଇଁ, ଦିନ ପାଇଁ ଧନ୍ୟବାଦ ଦଉଛୁ। ପବିତ୍ର ଆତ୍ମାଙ୍କ ସାହାଯ୍ୟ, ଶକ୍ତି, ସାମର୍ଥ୍ୟରେ ଯେତେବେଳେ ଆମେ ତୁମର ବାକ୍ୟକୁ ପଢୁଛୁ, ଆମେ ବିଶ୍ୱାସ କରୁଛୁ ଯେ ତୁମେ ଆମକୁ ଶୁଣୁଛ, ତୁମେ ଆମକୁ ଦେଖୁଛ, ତୁମେ ଆମମାନଙ୍କୁ ଉତ୍ତର ଦଉଛ, ତୁମେ ଆମମାନଙ୍କୁ ପ୍ରତିକ୍ରିୟା ମଧ୍ୟ ଦେବ। ଯୋଉ ଯୋଉ ପରିସ୍ଥିତିରେ ଆମେ ଅଛୁ, ସେ ପରିସ୍ଥିତିରୁ ତୁମେ ଆମମାନଙ୍କୁ ଉନ୍ନତ ସ୍ଥାନକୁ ନବ, ଯେପରି ଆମେ ତୁମର ଗୌରବ ଆହୁରି ଉନ୍ନତ ଅବସ୍ଥାରେ କରିପାରିବୁ। ତୁମ ଇଚ୍ଛା ଆମ ଜୀବନରେ ସଫଳ କର ପିତା। ବିଶ୍ୱାସ କରୁଛୁ ଯେଉଁମାନେ ଆଜି ଶୁଣୁଛନ୍ତି, ସେ ପ୍ରତ୍ୟେକଙ୍କୁ ତୁମେ କଥା କହିଛ, ସେ ପ୍ରତ୍ୟେକଙ୍କୁ ସେମାନଙ୍କର ବିବାଦୀରୁ ରକ୍ଷା କରିବ, ସେମାନଙ୍କୁ ବିଶ୍ୱାସଘାତକତାରୁ ରକ୍ଷା କରିବ, ସେମାନଙ୍କର ଶତ୍ରୁମାନଙ୍କର ମନ ପରିବର୍ତ୍ତନ ହେବାକୁ ଦବ। ପ୍ରଭୁ, ସେ ଶତ୍ରୁ ରହୁ କିନ୍ତୁ ଶତ୍ରୁତା ନାହିଁ। ସେ ପରିସ୍ଥିତି, ମନ୍ଦ ପରିସ୍ଥିତି ତ ଆସିବ, କିନ୍ତୁ ଆମେ ମନ୍ଦରେ ଯେପରି ନ ପଡ଼ିବୁ, ଏହିପରି ତୁମେ ଆମମାନଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ଗତ ଦିନମାନଙ୍କରେ ମନ୍ଦ, ଦୁଷ୍ଟ, ଭଣ୍ଡ, ପାପୀ, ଅଶୁଚି, ଅବିବେକୀ ମାନଙ୍କ ଠାରୁ, ଏପରି ସୋଚ ରଖୁଥିବା ଲୋକମାନଙ୍କ ଠାରୁ ତୁମେ ଆମମାନଙ୍କୁ ରକ୍ଷା କରିଛ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ଆଗାମୀ ସମସ୍ତ ସମୟ ଏବେଠାରୁ ମଧ୍ୟ ତୁମେ ଆମମାନଙ୍କୁ ରକ୍ଷା କରୁଛ, ସେଥିପାଇଁ ଆମେ ତୁମ ନାମର ଧନ୍ୟବାଦ କରୁଛୁ। ପିତା, ପ୍ରଭୁ ଯୀଶୁଙ୍କ ନାମରେ ଯାହା ମାଗି ନାହିଁ ଯାଚି ଦିଅ। ତୁମ ଲୋକମାନଙ୍କୁ ଆଶୀର୍ବାଦ କର, ସେମାନଙ୍କର ଆବଶ୍ୟକତା ତୁମେ ଦିଅ, ସେମାନଙ୍କୁ ଶାନ୍ତି ଦିଅ, ସେମାନଙ୍କୁ ସୁରକ୍ଷା ଦିଅ, ସେମାନଙ୍କୁ ସବୁ ମନ୍ଦରୁ ରକ୍ଷା କର ଆମମାନଙ୍କୁ ବୋଲି ପ୍ରାର୍ଥନା କରୁଛୁ। ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି, ସେମାନେ ବିଶ୍ୱାସ ଯେପରି କରିବାକୁ ପାରିବେ ଯେ ତୁମେ ସେମାନଙ୍କୁ ଶୁଣୁଛ, ତୁମେ ସେମାନଙ୍କ ବିଷୟରେ ଚିନ୍ତା କରୁଛ, ତୁମେ ସେମାନଙ୍କୁ ଉତ୍ତର ଦେବ ଆଉ ଦଉଛ ବି, ସେଥିପାଇଁ ଆମେ ତୁମ ନାମର ଧନ୍ୟବାଦ କରୁଛୁ। ଯାହା ମାଗି ପାରିନାହିଁ ଯାଚି ଦିଅ ବାପା, ଆଉ ଯାହା ମାଗିଲି ତା ଦେଲ ବୋଲି ବିଶ୍ୱାସ କରି ନାଜରିତୀୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା, ଚେତନା, ଶିକ୍ଷା, ପ୍ରେରଣା ଏବେଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ଆମମାନଙ୍କ ପ୍ରତ୍ୟେକଙ୍କର, ପୁଣି ଖ୍ରୀଷ୍ଟରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ସଙ୍ଗେ ସଙ୍ଗେ ରହି ସାହାଯ୍ୟ ଉପକାର କରନ୍ତୁ, ଆମେନ୍। Thank you, Father. Thank you, Jesus. Thank you, Holy Spirit. Praise the Lord. ବିଶ୍ୱାସ କରୁଛି ପ୍ରଭୁ କଥା କହିଲେ, ଆଶୀର୍ବାଦ କରିଛନ୍ତି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ଆଉ ଦେଖନ୍ତୁ, ଆଉ ମୋର ପେଜ୍କୁ ମଧ୍ୟ ଦେଖୁଥାନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଯେପରି ନୋଟିଫିକେସନ୍ ଆସିପାରିବ। Praise the Lord. ନମସ୍କାର।